ଯେହେତୁ ଆମ ଓଡ଼ିଶାର ଆରାଧ୍ୟ ଦେବତା, ସବୁଠୁ ବଡ଼ ଠାକୁର ଯେଉଁ ଅବସ୍ଥାରେ ପଡ଼ି ରହିଛନ୍ତି, ନିହାତି ଭାବରେ ଦୁଃଖ ଲାଗୁଛି। ମାନେ ଛାତି ଫାଟିଗଲା ଭଳିଆ ଲାଗୁଛି ଦେଖିକି, ଆଉ ଆଖିରୁ ଲୁହ ବି ଆସିଯାଉଛି। ଲୋକ ଯଦି ଏତେ ପୃଥିବୀ ସାରା ଲୋକ ଆସୁଛନ୍ତି ଯେଉଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେ ଠାକୁର ଯଦି ଅବହେଳିତ ଅବସ୍ଥାରେ ଯଦି ଗ୍ୟାରେଜ ଭିତରେ ଯୁଆଡ଼େ ସୁଆଡ଼େ ଯଦି ପଡ଼ି ରହିବେ, ଯଦି ଆମ ଆଉ ଓଡ଼ିଶାର ପରମ୍ପରା ସ୍ମୃତି କ'ଣ ରହିବ ଏଥିରେ ଆଉ? ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଏହାର ଚିର ସମାଧାନ କରନ୍ତୁ। ଯେଉଁଠି ହେଲେ ଗୋଟେ ମ୍ୟୁଜିୟମ୍ ବନେଇକି ଯେମିତି ଥିଲା ପୂର୍ବରୁ ସେମିତି ଆଉ ଥରେ ରଖନ୍ତୁ।
ଆଜ୍ଞା, ବିଜେଡି ସରକାର ସମୟରେ ମହାପ୍ରଭୁଙ୍କୁ ମଧ୍ୟ ଉଚିତ ସମ୍ମାନ ଦିଆଯାଉଥିଲା, ମହାପ୍ରଭୁଙ୍କୁ ବିଭିନ୍ନ ବେଶ କରାଯାଉଥିଲା, ଭକ୍ତ ଶ୍ରଦ୍ଧାଳୁ ଯେଉଁ ଆସୁଥିଲେ ଦର୍ଶନ କରୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିବା, ବର୍ତ୍ତମାନ ସରକାର ମହାପ୍ରଭୁଙ୍କୁ ଇଏ ଅସମ୍ମାନ ନିହାତି ଭାବେ କୋଉଠି ନା କୋଉଠି ଆପଣଙ୍କୁ ମଧ୍ୟ ବହୁତ ଆଘାତ ଦେଉଥିବ।
ନିହାତି ଭାବରେ ଆଘାତ ଦେବ। ଓଡ଼ିଆ ଅସ୍ମିତା କହୁଛନ୍ତି, ଓଡ଼ିଆ ସରକାର ଅଛନ୍ତି, ଓଡ଼ିଶା ସରକାର ଅଛନ୍ତି, ଓଡ଼ିଆ ସରକାର ଅଛନ୍ତି, ସବୁ ଆମର ବୋଲି କହୁଛନ୍ତି। ଦେଖିଲା ବେଳକୁ ନିଜ ଆରାଧ୍ୟ ଠାକୁରଙ୍କୁ, ଯିଏକି ଯେଉଁ ଠାକୁର କି ୱାର୍ଲଡ ସାରାରେ ନାଁ ଅଛି ଯେଉଁ ଠାକୁରଙ୍କର, ସେଇ ଠାକୁରଙ୍କୁ ଯଦି ଏତେ ଅବହେଳିତ ଅବସ୍ଥାରେ ଯଦି ପକେଇକି ରଖିଛନ୍ତି, ତାହେଲେ ଓଡ଼ିଆ ଅସ୍ମିତା ଏଠି ରହିଲା କେଉଁଠି? ଆମ ନିଜ ଠାକୁର ତ ଦେଖିଲା ବେଳକୁ ଫୁଟପାଥରେ ଖତ ଗଦାରେ ପଡ଼ିଲା ଭଳିଆ ପଡ଼ିକି ରହିଛନ୍ତି। ଆଉ ଏଠି ଓଡ଼ିଆ ଅସ୍ମିତା ରହିଲା କେଉଁଠି? ଏଠି ବଡ଼ ବଡ଼ କଥା କହିକି କିଛି ମୂଲ୍ୟ ନାହିଁ। ଆଗରୁ ତ ଯେତେବେଳେ ମ୍ୟୁଜିୟମଟା ଥିଲା, ସେତେବେଳେ ତ ବହୁତ ଲୋକ, ହଜାର ହଜାର ଲୋକ ଦର୍ଶନ କରୁଥିଲେ, ବହୁତ ଖୁସି ହେଉଥିଲେ। ଯିଏ ମନ୍ଦିରରେ ଦର୍ଶନ କରିପାରୁନଥିଲେ, ସେ ଏଠି ବି ଦର୍ଶନ କରିକି ଖୁସିରେ ଫେରୁଥିଲେ ଘରକୁ। ବର୍ତ୍ତମାନ ସିଏ ସରକାର ଚେଞ୍ଜ ହେଲାରେ ଭାଙ୍ଗିଦେଲେ ସାଙ୍ଗେ ସାଙ୍ଗେ। ଭାଙ୍ଗି ଦେଇକି ଏମିତି ଗଦେଇକି ରଖିଲ କାହିଁକି ତୁମେ? ଲୋକଙ୍କୁ ଦେଇଥିଲେ ବି ଲୋକ ନେଇକି ବି ଠାକୁର ନେଇକି ଘରେ ପୂଜା କରିଥାନ୍ତେ ଖୁସିରେ। ଯଦି ନ କରିପାରୁଛ, ତାଙ୍କ ସମାଧାନ ଯଦି ନ କରିପାରୁଛ, ବିସର୍ଜନ କରିଦିଅ ଠାକୁରଙ୍କୁ, ରଖିବ କାହିଁକି? ଏମିତି ରଖିଛ। ଏଇନା ବାହାର ପୃଥିବୀ ସାରା ଲୋକ ଆସୁଛନ୍ତି, ଯିଏ ଦେଖିବେ ଯଦି ଏଗୁଡ଼ା ସବୁ କ'ଣ ଭାବିବେ ଲୋକ? କହିବେ ଶଳା କ'ଣ ଠାକୁରଙ୍କର କ'ଣ ଇଏ କିଛି ନାହିଁ, ଘର ଦ୍ୱାର ନାହିଁ, ଏ ବାଡ଼ି ବଗିଚା ଯୁଆଡ଼େ ପାରିଲେ ସିଆଡ଼େ ପକେଇ ପଡ଼ିଲେ ଠାକୁର, ନିହାତି ଭାବରେ କହିବେ ଲୋକ।